ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଏଲପିଜି ସଙ୍କଟ ଭିତରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ଏପଟେ ଆଜି ବି ସିଲିଣ୍ଡର ନେବାକୁ ଗ୍ୟାସ୍ ଡିପୋ ଆଗରେ ଲମ୍ବା ଲାଇନ୍। ସରକାର କହିଲେ ସ୍ଥିତି ନେଇ ସଚେତନ ଅଛୁ, ସମାଧାନ ହେବ। ବଜାରରେ ବଢ଼ିଲା ଇଣ୍ଡକ୍ସନର ଚାହିଦା। ବିଦେଶରେ ପୁଣି ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ। ଏକ ଘରୋଇ କମ୍ପାନୀରେ କାମ କରିବା ବେଳେ ଚାଲିଗଲା ଖଲିକୋଟର ସୌରୀ ବେହେରାଙ୍କ ଜୀବନ। 3 ବର୍ଷ ହେଲା ମସ୍କଟରେ କରୁଥିଲେ କାର୍ଯ୍ୟ। ଗତ 7 ତାରିଖରେ ଆଉ ଜଣେ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। ଗଞ୍ଜେଇ ଚାଲାଣର ଗ୍ରୀନ୍ କରିଡର ସାଜିଛି ବ୍ରହ୍ମପୁର। ତାମିଲନାଡୁକୁ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଟିମ୍। 5 ଗିରଫ, 2ଟି କାର୍ ସମେତ ଗୋଟିଏ କଣ୍ଟେନର ଜବତ। ସେପଟେ ସମ୍ବଲପୁରରୁ 341 କେଜି ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ଫାଟିଗଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା ଦୋକାନ। ଅନୁଗୁଳ ବନ୍ତଳା ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। 10ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଟ୍ରକ୍ ଓ ବାଇକ୍ ଧକ୍କା, ଜଣେ ମୃତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ଛକ ନିକଟରେ ଦୁର୍ଘଟଣା। ଟ୍ରକ୍କୁ ବାମ ପଟରୁ ଓଭରଟେକ୍ କରୁଥିବା ବେଳେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ଟ୍ରକ୍ ଚାଳକ ଚମ୍ପଟ, ତଦନ୍ତ କରୁଛି ପୋଲିସ। ମାକୁ କ୍ୟାନ୍ସର କହି ମାଗିଲା ଟଙ୍କା, ଆକାଉଣ୍ଟକୁ ଟଙ୍କା ପଠାଇ ଲୁଟିଲା ସର୍ବସ୍ୱ। ବେନାମୀ ଟ୍ରାଞ୍ଜାକ୍ସନ କରିବା ବେଳେ ନୟାଗଡ଼ର ଠକକୁ ବାନ୍ଧିଲା ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସାମୂହିକ ବିବାହ କଲେ 55 ଯୋଡ଼ା ବରକନ୍ୟା। କନ୍ୟାଦାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରିନି ବସନ୍ତ, ହୁ ହୁ ହୋଇ ବଢ଼ିଲାଣି ଉତ୍ତାପ। ରାଜ୍ୟରେ ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଲା ପାରଦ। ଝାରସୁଗୁଡ଼ାରେ 40.8, ଭୁବନେଶ୍ୱରରେ 38.6 ଡିଗ୍ରୀ ସେଲସିୟସ୍। ଆଗାମୀ 24 ଘଣ୍ଟାରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ଆଠଗଡ଼ରେ ହୋଟେଲରେ ରେଡ୍। ଯୁବରାଜ ହୋଟେଲରେ ଯୋଗାଣ ବିଭାଗର ଚଢ଼ାଉ। 20ଟି ଘରୋଇ ଗ୍ୟାସ୍ ଜବତ। 20ଟି ଟାଙ୍କି ଜବତ କରିବା ସହିତ ମାମଲା ରୁଜୁ କଲା ଯୋଗାଣ ବିଭାଗ। ସେଭଳି ଖୁଣ୍ଟୁଣି ଏଚ୍ପି ଗ୍ୟାସ୍ ଡିପୋରେ ବି ଯାଞ୍ଚ କରିଛି କଟକ ଜିଲ୍ଲା ଯୋଗାଣ ବିଭାଗ। ସେଠାରୁ ସୁରାଗ ପାଇ ନିର୍ଦ୍ଦିଷ୍ଟ ହୋଟେଲକୁ ଘରୋଇ ଗ୍ୟାସ୍ ଦିଆଯାଇଥିବା ତଥ୍ୟ ମିଳିଥିଲା। ଚଢ଼ାଉ ବେଳେ ଆଠଗଡ଼ ତହସିଲଦାର ଏବଂ ଯୋଗାଣ ବିଭାଗର ଅଧିକାରୀ ସାମିଲ ଥିଲେ। ସମ୍ବଲପୁରରେ 341 କେଜି ଗଞ୍ଜେଇ ଜବତ। ଦୁଇଟି ପୃଥକ ଘଟଣାରେ ଏହି ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଏକ ପିକଅପ୍ ଭ୍ୟାନ୍ ଏବଂ କାର୍ରେ ବୌଦ୍ଧରୁ ଉତ୍ତରପ୍ରଦେଶକୁ 195 କେଜି ଗଞ୍ଜେଇ ଚାଲାଣ ବେଳେ ସମ୍ବଲପୁରରେ ଧରିଥିଲା ଅବକାରୀ ବିଭାଗ। ସେହିଭଳି ଅନ୍ୟ ଏକ ପିକଅପ୍ରେ ବୌଦ୍ଧରୁ ଉତ୍ତରପ୍ରଦେଶକୁ 146 କେଜି ଗଞ୍ଜେଇ ଚାଲାଣ ବେଳେ ଗୁଇନ୍ଦା ବିଭାଗ ଧରିଥିଲା। ଦୁଇଟି ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂଇଁ ପଞ୍ଚାୟତ ଭୁସ୍କା ଗାଁରେ ପାଣି ସମସ୍ୟା। ଗଲା 2 ମାସରୁ ଅଧିକ ଦିନ ହେବ ସୋଲାର ପାନୀୟ ଜଳ ଏବଂ ମେଗା ପାନୀୟ ଜଳ ଯୋଗାଣ ସେବା ବନ୍ଦ ଥିବାରୁ ହଇରାଣ ହେଉଛନ୍ତି ଲୋକେ। 100ରୁ ଅଧିକ ପରିବାର ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏକ କୂଅରୁ ଗ୍ରାମବାସୀମାନେ ଦିନରେ ପାଣି ନେଇଥାନ୍ତି। ସନ୍ଧ୍ୟା ଏବଂ ସକାଳେ ହାତୀ ଭୟରେ କେହି ବାହାରକୁ ପାଣି ପାଇଁ ଯାଉନାହାନ୍ତି। ପ୍ରଶାସନ ପକ୍ଷରୁ ଯୋଗାଣ ପ୍ରକଳ୍ପ ମରାମତି କାର୍ଯ୍ୟ କରିବା ସହିତ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ। ସେପଟେ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏବିଡିଓ। ରାଉରକେଲା ପୋଲିସକୁ ବଡ଼ ଧରଣର ସଫଳତା। ଚୋରି ହୋଇଥିବା ବା ହଜିଥିବା 106ଟି ମୋବାଇଲ ଫୋନ୍ ସମ୍ପୃକ୍ତ ମାଲିକଙ୍କୁ ଫେରାଇଛି ପୋଲିସ। ଘଟଣାରେ 16 ଜଣ ଅଭିଯୁକ୍ତକୁ ଚିହ୍ନଟ କରିସାରିଛି ପୋଲିସ। ପୋଲିସ ମୁଖ୍ୟାଳୟରେ ଆୟୋଜିତ ମୋବାଇଲ ମେଳାରେ ଏସବୁ ମୋବାଇଲକୁ ସମ୍ପୃକ୍ତ ମୋବାଇଲ ମାଲିକଙ୍କୁ ଫେରାଇଛି ପୋଲିସ। ତେବେ ଏହି ସ୍ପେଶାଲ ଡ୍ରାଇଭ୍ ସାଇବର କବଚ ଜରିଆରେ ଚୋରି ହଜିଥିବା ମୋବାଇଲ ଉଦ୍ଧାର କରାଯାଇଛି। ବନ୍ଧମୁଣ୍ଡା, ବିଶ୍ରା, ବ୍ରାହ୍ମଣୀ ତରଙ୍ଗ, ଚାନ୍ଦିପୋଷ, ଛେଣ୍ଡ, ଝିରପାଣି, ବଣେଇ, କୋଇଡ଼ା, ଲହୁଣୀପଡ଼ା, ଲାଠିକଟା ଏବଂ ସାଇବର ସେଲ୍ ପକ୍ଷରୁ ଉଦ୍ଧାର ହୋଇଛି ମୋବାଇଲ।
ऑफ 240 से जो अच्छी stolen phones last half year करा, उसमें से 106 फ़ोन आज एठी all of us have traced। आज से सबु लॉस्ट और स्टोलन स्मार्टफोन्स ताकरा ओनर्स को हैंड ओवर होଉଛି। ଏବେ ଯାଏଁ हमारा 16 एक्यूज्ड एप्रहेंडेड ଅଛି और 138 को 41 से इशू ହେଇସାରିଛି।
ବହୁତ ବହୁତ ଧନ୍ୟବାଦ ଦେଉଛୁ କି ମୋବାଇଲଟା ଆମକୁ ଖୋଜିଦେଲେ। ମାର ଆକ୍ସିଡେଣ୍ଟ ହେଇଥିବା ବେଳେ ହାଇଟେକ୍ ମେଡ଼ିକାଲ ନେଇଥିଲୁ ଟ୍ରିଟମେଣ୍ଟ କରିବା ପାଇଁ। ରାତି ସମୟରେ ମୁଁ ଶୋଇଥିଲି, ବେଡ଼୍ରେ ରଖିଥିଲି ମୋବାଇଲଟା, ସେତେବେଳେ ଚୋରି ହେଇଥିଲା।
ବିଦେଶରେ ଆଉ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଲକ୍ଷ୍ମଣପୁର ଗାଁର ସୌରୀ ବେହେରା। ସୌରୀ 3 ବର୍ଷ ହେଲା ମସ୍କଟରେ କାମ କରି ଆସୁଥିଲେ। ମସ୍କଟର ଏକ ଘରୋଇ କମ୍ପାନୀରେ କାମ କରିବା ବେଳେ ଚାଲିଗଲା ଜୀବନ। ଗତ 7 ତାରିଖ ଦିନ ମଧ୍ୟ ଖଲିକୋଟ ଅଞ୍ଚଳର କୁନା ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ସରକାରଙ୍କର ଚେଷ୍ଟା ପରେ ଆଜି ସକାଳେ କୁନାଙ୍କର ମରଶରୀର ତାଙ୍କ ଗାଁରେ ପହଞ୍ଚିଥିଲା। ଟ୍ରକ୍ ଏବଂ ବାଇକ୍ ଧକ୍କା, ଜଣେ ମୃତ। ଘଟଣା ଘଟିଛି ଯୋଡ଼ା ଥାନା ବାଂଶପାଣି ଛକ ନିକଟରେ। ରାସ୍ତାରେ ଏକ ଟ୍ରକ୍ ଯାଉଥିବା ବେଳେ ଜଣେ ବାଇକ୍ ଆରୋହୀ ବାମପଟେ କାଟିବାକୁ ଚେଷ୍ଟା କରୁଥିବା ବେଳେ ଘଟିଛି ଅଘଟଣ। ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଚମ୍ପଟ ମାରିଛନ୍ତି। ତଦନ୍ତ କରୁଛି ପୋଲିସ। ରାଜ୍ୟରେ ଉପରମୁହାଁ ହୋଇଛି ପାରଦ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ହିଁ ପାରଦ 38 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀର ଜିଲ୍ଲାରେ ପାରଦ ଏବେ ଉପରମୁହାଁ ରହିଛି। ଘରୁ ପଦାକୁ ବାହାରିବା ବେଳେ ଶରୀର ପୁରା ଜଳି ପୋଡ଼ିଯିବା ଭଳି ଅନୁଭବ ହେଉଛି। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରୁ ଏଭଳି ଖରାକୁ ଦେଖି ଆଗକୁ ଆହୁରି 4 ମାସ କିଭଳି କଟିବ, ଚିନ୍ତାରେ ଅଞ୍ଚଳବାସୀ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ପାଞ୍ଚ ଜଣଙ୍କୁ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ମହାନଗର ନିଗମ କମିଶନର ହୋଇଛନ୍ତି ଏ ଶସ୍ୟ ରେଡ୍ଡି। ତାଙ୍କୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲ୍ଲେଙ୍କୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭାବରେ ଅରୁଗୁଲା ସ୍ନେହାଙ୍କୁ ନିଯୁକ୍ତି ମିଳିଛି। ଭୁବନେଶ୍ୱରର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସୋରୁମ୍ରେ ଗ୍ରାହକ ଇଣ୍ଡକ୍ସନ କିଣୁଥିବାର ଦେଖିବାକୁ ମିଳିଛି। ଗ୍ୟାସ୍ ସିଲିଣ୍ଡର ମିଳିବାରେ ସମସ୍ୟା ହେବାରୁ ଇଣ୍ଡକ୍ସନ ସାଜିଛି ବିକଳ୍ପ। ପୂର୍ବରୁ ଇଣ୍ଡକ୍ସନ ବିକ୍ରି ହେଉନଥିବା ବେଳେ ଏବେ ଗତ କିଛି ଦିନ ହେବ ଇଣ୍ଡକ୍ସନର ଚାହିଦା ବଢ଼ି ବଢ଼ି ଚାଲିଛି। ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ ପ୍ରତିକୂଳ ଅବସ୍ଥା ମଧ୍ୟ ସୃଷ୍ଟି କରୁଛି। ହାଣ୍ଡିଶାଳ ଉପରେ ଏକ ପ୍ରକାର ଚଡ଼କ ପଡ଼ିଛି। ଗ୍ୟାସ୍ ହୋର୍ଡିଂ କରିବା କିମ୍ବା କଳାବଜାରୀ ଉପରେ କଡ଼ା ନଜର ରଖିବାକୁ ଡିଜି ଏବଂ ସଚିବମାନଙ୍କ ସହିତ କେନ୍ଦ୍ର ଗୃହ ବିଭାଗ ଆଲୋଚନା କରିଛି। ଏପଟେ କଟକରେ ଘରୋଇ ଗ୍ୟାସ୍ ଏବଂ କମର୍ସିଆଲ ଗ୍ୟାସ୍ କଳାବଜାରୀ ଆରମ୍ଭ ହୋଇଯାଇଥିବା ଅଭିଯୋଗ ହୋଇଛି। ଘରୋଇ ଗ୍ୟାସ୍ 1500ରୁ ଅଧିକ ଟଙ୍କାରେ ଏବଂ କମର୍ସିଆଲ ଟାଙ୍କି ଉପରେ କଟକଣା ଥିଲେ ମଧ୍ୟ 2600 ଟଙ୍କାରେ କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କଳାବଜାରୀ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗ୍ୟାସ୍ ବିତରକ ସଂସ୍ଥା ଉପରେ ଚଢ଼ାଉ କରି ଯାଞ୍ଚ କରାଯାଉଛି। ରାଜଧାନୀ ରାସ୍ତାରେ 20 ଟ୍ରାଫିକ୍ ପୋଷ୍ଟରେ ଲାଗିଛି ବୋଲାର୍ଡସ୍। ବିଶେଷ କରି ବାମପଟ ରାସ୍ତାକୁ ଫାଙ୍କା ରଖିବା ଏବଂ ଟ୍ରାଫିକ୍ ପୋଷ୍ଟରେ ଭିଡ଼ ନିୟନ୍ତ୍ରଣ ଉଦ୍ଦେଶ୍ୟରେ ଏହା ଲାଗିଛି, ଯାହାଦ୍ୱାରା କେବଳ ବାମପଟକୁ ଯିବାକୁ ଥିବା ଚାଳକମାନେ ହିଁ ସେହି ପଟରେ ଯାଇପାରିବେ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ବୋଲାର୍ଡସ୍ ଗୁଡ଼ିକୁ ଜଗିବ ସିସିଟିଭି। ମନ୍ଦିରରେ ପୁଣି କଳାକନା ବୁଲେଇଲେ ଦୁର୍ବୃତ୍ତ। କାକଟପୁର ଥାନା ବାଲିସାହି ଗାଁରେ ରାଧାକୃଷ୍ଣ ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର ଲୁଟି ନେଇଛନ୍ତି ଚୋର। ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିର କବାଟର ତାଲା ଭାଙ୍ଗି ରାଧାକୃଷ୍ଣଙ୍କର ଅଳଙ୍କାର ସହିତ ମନ୍ଦିରର ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ମନ୍ଦିର ପୂଜକ ଆଜି ସକାଳୁ ପୂଜା କରିବାକୁ ଆସି ଠାକୁରଙ୍କର ଶ୍ରୀଅଙ୍ଗରୁ ସମସ୍ତ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। କାକଟପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କାକଟପୁର ଥାନା ଅଞ୍ଚଳରେ ବାରମ୍ବାର ବିଭିନ୍ନ ମଠ ମନ୍ଦିରରୁ ଚୋରି ହେଉଛି, କିନ୍ତୁ ପୋଲିସ ଲୁଟେରାଙ୍କର ଟେର ପାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିଛି। ଖରାଦିନ ପାଇଁ ସରକାରଙ୍କର ପ୍ରସ୍ତୁତି। ଖରାଦିନେ ହେବନି ବିଦ୍ୟୁତ୍ କାଟ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖରାଦିନରେ 24 ଘଣ୍ଟିଆ ବିଦ୍ୟୁତ୍ ସରବରାହ ଜାରି ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକେ କିଭଳି ହଇରାଣ ହରକତ ନ ହେବେ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ସେହିଭଳି ଅଂଶୁଘାତ ମୁକାବିଲା ପାଇଁ 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। 10 ପୌରାଞ୍ଚଳ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। 30 ଜିଲ୍ଲା ଏବଂ ଟ୍ୱିନ୍ ସିଟି ପାଇଁ ପ୍ରସ୍ତୁତ ହୋଇଛି ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଖୋଲିଛି କଣ୍ଟ୍ରୋଲ ରୁମ୍। ଜାତୀୟ ବିପର୍ଯ୍ୟୟ ତାଲିକାରେ ସାମିଲ ହେବ ହିଟ୍ ୱେଭ୍। ଏନେଇକି ସୁପାରିଶ କରିଛନ୍ତି 16ତମ ଅର୍ଥ କମିଶନ। ଓଡ଼ିଶାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ବ୍ରହ୍ମପୁର ସହର ପାଖରେ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ଅବକାରୀ ଗୁଇନ୍ଦା ଟିମ୍। ଗଞ୍ଜେଇ କାରବାରରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। କନ୍ଧମାଳ ଏବଂ ଗଜପତି ଅଞ୍ଚଳରୁ ରାଜ୍ୟ ବାହାରକୁ ଏହି ଗଞ୍ଜେଇ ଚାଲାଣ ହୋଇଥାନ୍ତା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାମିଲନାଡୁରୁ ଏକ କଣ୍ଟେନର ମାଲ ନେଇ ଭୁବନେଶ୍ୱର ଆସିଥିବା ବେଳେ ଆଜି ତାମିଲନାଡୁ ଫେରିବାର ଥିଲା। ହେଲେ ଗଞ୍ଜେଇ ମାଫିଆ ସେହି କଣ୍ଟେନରରେ 1 କ୍ୱିଣ୍ଟାଲ ଗଞ୍ଜେଇ ଓଡ଼ିଶାରୁ ତାମିଲନାଡୁ ନେବାକୁ ଡିଲ୍ କରିଥିଲେ। ଖବର ପାଇ ଅବକାରୀ ଗୁଇନ୍ଦା ଟିମ୍ ଆଜି ଭୋରୁ ଗଞ୍ଜେଇ କାରବାରର ପର୍ଦ୍ଦାଫାଶ କରିଛି। ଗୋଟିଏ କଣ୍ଟେନର ସହିତ ଦୁଇଟି କାର୍ ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହାତୀପଲ। ଗାଁ ପାଖରେ ହାତୀଙ୍କୁ ଦେଖି ଲୋକେ ଆତଙ୍କିତ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବେଣ୍ଟପତା ନିକଟସ୍ଥ ମାନପୁର ଗାଁ ନିକଟରେ ହାତୀପଲ। ହାତୀପଲ ମଧ୍ୟରେ ଦୁଇଟି ବଡ଼ ହାତୀ ରହିଥିବା ବେଳେ ଦୁଇଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। ଗାଁ ପାଖରେ ହାତୀପଲ ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁ ପାଖରେ ଥିବା ପରିବା ଫସଲ ନଷ୍ଟ କରୁଛନ୍ତି। ଚାଷୀଙ୍କ ସହିତ ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ିବା ପାଇଁ ହାତୀ ପାଖକୁ ଚାଲି ଯାଉଥିବାରୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ହାତୀ ପାଖକୁ ନ ଯିବାକୁ ବାରଣ କରାଯାଇଛି।
ଉଦଯାପିତ ହୋଇଛି ଚିଲିକା ମଝିରେ ହେଉଥିବା 24 ମୌଜା ମାଲୁଦ ପଞ୍ଚୁଦୋଳ ମେଲଣ ଯାତ୍ରା। ଦୋଳ ମେଲଣ 4 ଦିନ ଧରି ଚାଲିଥିବା ବେଳେ ଟାପୁ ଅଞ୍ଚଳରେ ଭିଡ଼ ଜମାଇଥିଲେ ଲକ୍ଷାଧିକ ଭକ୍ତ। ମନ୍ଦିର ଛାଡ଼ି ଭକ୍ତଙ୍କ ଗହଣକୁ ଆସିଥିଲେ 24 ମୌଜାର 23 ଠାକୁର। ପାଣି ଭିତରେ ବିମାନରେ ଠାକୁରଙ୍କୁ ବୋହି ଆଣିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।